ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ହନୁମାନ ସାକ୍ଷାତ ଭୋଳାନାଥଙ୍କର 11ତମ ରୁଦ୍ର ଅବତାର ମନାଯାଆନ୍ତି ଏବଂ ଏହା ସହ ହନୁମାନ କଳିଯୁଗରେ ସାକ୍ଷାତ ଜାଗ୍ରତ ଅଛନ୍ତି। ଯଦି କେଉଁ ଭକ୍ତ ତାଙ୍କର ଭକ୍ତି କରେ, ତେବେ ଭାବି ନିଅନ୍ତୁ କି ତାଙ୍କର ପ୍ରେରଣା ପୂଜା ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଆସିନଥାଏ। ଆଜିର ସମୟରେ ବ୍ୟକ୍ତି ନିଜ ଜୀବନରେ ଏକ୍ସଟ୍ରା ପଇସା କମାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଏ ଏବଂ କିଛି ଏମିତି କରିଥାଏ ଯାହାଦ୍ୱାରା କି ତାକୁ ଫାଇଦା ହୋଇଥାଏ ତ ବେଳେବେଳେ କ୍ଷତି ହୋଇଯାଏ, ଯାହାଦ୍ୱାରା ତା ଉପରେ କରଜ ହୋଇଯାଏ। ଆଜିର ସମୟରେ କରଜ ହେବା ଏକ ବଡ଼ ପାପ ମନାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର ସଞ୍ଚୟ ହେଉ, ଧନ ଆପଣଙ୍କ ଜୀବନରେ ସର୍ବଦା ରହୁ ଏବଂ କରଜମୁକ୍ତ ହୁଅନ୍ତୁ, ତେବେ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ। ହନୁମାନ ମନ୍ଦିରରେ ଫିଟିକିରିର ଛୋଟ ଟୁକୁଡ଼ା ମାତ୍ର ରଖିଦେବେ ତ ଭାବି ନିଅନ୍ତୁ କରଜ ଆପଣଙ୍କ ଉପରୁ, ଆପଣଙ୍କ ଘର ଉପରୁ କୋଷେ ଦୂର ପଳେଇଯିବ। କାରଣ ହନୁମାନଙ୍କ କୃପା ଆପଣଙ୍କୁ ଜୀବନ ଭିତରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଅଧିକ ପଇସା କମେଇବା ବା ନ କମେଇବା ଆପଣ କହିବେ ଭାଗ୍ୟର ଖେଳ ଅଟେ, କିନ୍ତୁ ବନ୍ଧୁଗଣ, ଆପଣ ଭଗବାନଙ୍କ ପୂଜା କରିକି ଭଗବାନଙ୍କ ମାଧ୍ୟମରେ ଭଲ ଉପାୟ କରିକି ଭଲ ଧନ କମେଇ ପାରିବେ, ଭଲ ସଞ୍ଚୟ କରିପାରିବେ ଏବଂ ଏହା ସହ କରଜରୁ ମୁକ୍ତି ମଧ୍ୟ ପାଇପାରିବେ। କେବଳ ମଙ୍ଗଳବାର ଦିନ ଏହି ଉପାୟକୁ କରିଦେବେ। ବନ୍ଧୁଗଣ, ଫିଟିକିରି କେବଳ ଗୋଟେ ଛୋଟ ଜିନିଷ ନୁହେଁ, ଏହା ଆପଣଙ୍କ ଘରର ନକାରାତ୍ମକକୁ ଦୂର କରିଥାଏ। ଏହା ଜ୍ୟୋତିଷ ଏବଂ ତନ୍ତ୍ରବିଦ୍ୟାରେ ବହୁ ପ୍ରୟୋଗରେ ଆସିଥାଏ। ଯଦି ଆପଣଙ୍କ ଉପରେ ବହୁ କରଜ ରହିଛି ବା ଧନପ୍ରାପ୍ତି ଚାହୁଁଛନ୍ତି, ତେବେ 50 ଗ୍ରାମ ଫିଟିକିରିର ଏକ ଟୁକୁଡ଼ା ନିଅନ୍ତୁ। ଏହା ସହ 10 ଟଙ୍କାର ଏକ ନୋଟ୍ ନେବେ। ଏହି ଫିଟିକିରି ଉପରେ 10 ଟଙ୍କାର ନୋଟ୍ ଏକ ଲାଲ ଧାଗାରେ ଏମିତି ବାନ୍ଧିବେ ଯେପରି ଏହା ଖୋଲିବ ନାହିଁ। ଏହାକୁ ମଙ୍ଗଳବାର ପୂର୍ବଦିନ, ସୋମବାର ଦିନ ଏପରି କରିକି ପୂଜା ଘରେ ଏହାକୁ ରଖିଦେବେ ଏବଂ ହନୁମାନ ଚାଳିଶାର ପାଠ କରିବେ ଏବଂ ହନୁମାନଙ୍କୁ କରଜରୁ ମୁକ୍ତି, ଧନପ୍ରାପ୍ତି ପାଇଁ ପ୍ରାର୍ଥନା କରିବେ। ଏପରି କରିବା ପରେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇକରି 10 ଟଙ୍କାର ନୋଟ୍ ଫିଟିକିରି ଉପରୁ ବାହାର କରିଦେବେ। ଫିଟିକିରିରେ ହନୁମାନଙ୍କ ସିନ୍ଦୁର ଲଗେଇ କରି ହନୁମାନଙ୍କ ପାଦରେ ଅର୍ପଣ କରିବେ ଏବଂ 10 ଟଙ୍କାର ନୋଟ୍ ଦାନ ପାତ୍ର ବା ପୂଜାରୀକୁ ଦେଇଦେବେ। ଏହି ଉପାୟ 5 ମଙ୍ଗଳବାର କଲେ ଆପଣ ଦେଖିବେ କେତେ ଲାଭ ମିଳିବ। ଆପଣଙ୍କ ଜୀବନରୁ କରଜ କୋଷେ ଦୂର ପଳେଇବ ଏବଂ ଆପଣଙ୍କ ଜୀବନରେ ଧନର ସଞ୍ଚୟ ହେବ। ସେହିପରି ଚଣା ଡାଲି କେବଳ ଖାଇବାରେ ନୁହେଁ, କରଜରୁ ମୁକ୍ତି ପାଇଁ ମଧ୍ୟ ଏହାର ଉପଯୋଗ କରାଯାଇଥାଏ। ଆପଣ କ'ଣ କରିବେ? ସୋମବାର ବା ମଙ୍ଗଳବାର ଭିତରୁ କୌଣସି ଗୋଟେ ଦିନର ଚୟନ କରିବେ ଏବଂ ଶିବ ବା ହନୁମାନ ମନ୍ଦିର ଯିବେ ଏବଂ ହନୁମାନଙ୍କ ଅଭିଷେକ କରିବେ ବା ଶିବଲିଙ୍ଗରେ ସେହି ଡାଲି ନେଇକି ଅଭିଷେକ କରିବେ ଏବଂ ଅଭିଷେକ ସମୟରେ ଓମ୍ ନମଃ ଶିବାୟ ବା ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ ସ୍ୱାହା ମନ୍ତ୍ରର ଜପ କରି ପୁରା ଡାଲି ନେଇକି ହନୁମାନଙ୍କ ମୂର୍ତ୍ତି ବା ଶିବଲିଙ୍ଗର ଅଭିଷେକ କରିବେ। ଏହାପରେ ଏହି ଡାଲିକୁ ଏକାଠି କରିକି ପୂଜାରୀକୁ ଦେଇପାରିବେ ବା ଘରକୁ ଆଣି ଲାଲ କପଡ଼ାରେ ବାନ୍ଧିଦେବେ। ଏହା ସହ ସିନ୍ଦୁର ପୋଟଲି, ଟିକେ ହଳଦୀ ଏବଂ 10ରୁ 50 ଟଙ୍କା ରଖିକି ପୋଟଳି ବନେଇଦେବେ। ଏହାପରେ ହନୁମାନଙ୍କ ନାମ ନେଇ ଲାଲ ଧାଗାରେ ଏହାକୁ ବାନ୍ଧିଦେବେ। ଏହାପରେ ଯେଉଁ ବ୍ୟକ୍ତି ଘରେ ପଇସା କମାଉଥାଏ ତା ଉପରେ 7 ଥର ବୁଲେଇକି ଓମ୍ ହମ୍ ହନୁମତେ ନମଃ ମନ୍ତ୍ରର ଜପ କରିକି ପଣ୍ଡିତ, ବ୍ରାହ୍ମଣ, ଭୋକିଲା ଭିକାରୀ ଯେଉଁ ବି ବ୍ୟକ୍ତି ହେଉ ଯାହାକୁ ଏ ଦାନର ଆବଶ୍ୟକ ଥାଏ ତାକୁ ଦେଇଦେବେ। ଆପଣ ଦେଖିବେ ଏହି ଉପାୟ ଦ୍ୱାରା ଆପଣଙ୍କର କେତେ ଫାଇଦା ହେବ। ଯଦି ଆପଣଙ୍କ ଜୀବନରେ କୌଣସି ବିପତ୍ତି ପଡ଼ିଛି, ତେବେ ହନୁମାନ ମନ୍ଦିର ଯାଇକରି ହନୁମାନ ଚାଳିଶା ପଢ଼ିକରି ଦୀପ ଜାଳିବେ ଏବଂ ହନୁମାନଙ୍କୁ ବସ୍ତ୍ର ଦାନ କରିବେ। ଏହାଦ୍ୱାରା ହନୁମାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ତେବେ ଏହିସବୁ ଉପାୟମାନ ଜୀବନରେ କରିକି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।